आज ही डाउनलोड करें और अपने पसंदीदा शोज का आनंद लें।
ମାରେ, ତୁ ଟିକେ ଅଂଶୁକୁ ଆଉ ତୋ ଜେଜେଙ୍କୁ ଯାଇକି ବୁଝା। ସେମାନେ କାଲି ତୋ ଜେଜେମାଙ୍କ ବାର ପାଇଁ ପ୍ରସ୍ତୁତି କରୁଛନ୍ତି କି ସେମାନେ ଏସବୁ କରୁଛନ୍ତି, ମୁଁ ତ କିଛି ବୁଝି ହିଁ ପାରୁନି। ଡିଏନ୍ଏ ରିପୋର୍ଟ ଆସିଯାଇଥିଲେ ସବୁ କିଛି ସମସ୍ତଙ୍କ ସାମ୍ନାରେ କ୍ଲିୟର ହେଇଯାଇଥାନ୍ତା। ତାପରେ ଆମେ କ'ଣ କରିବା ନ କରିବା ସେଇଟା ଭାବିଥାନ୍ତେ। କିନ୍ତୁ ରିପୋର୍ଟ ଆସିବା ଆଗରୁ ତ।
ମାମା, ତମେ ଟିକେ ଶାନ୍ତ ହୁଅ। ଯେତେବେଳେ ଡିଏନ୍ଏ ରିପୋର୍ଟ ଆସିବ, ସେଇ ସିଚୁଏସନକୁ କେମିତି ଟ୍ୟାକଲ୍ କରିବା ସେଟା ଆମେ ସେତେବେଳେ ଭାବିବା। ଏବେ କିନ୍ତୁ ଆମ ସନ୍ଦେହ ଦୂର କରିବା ପାଇଁ ତାଙ୍କ ହଁରେ ହଁ ମିଶାଇବାଟା ନିହାତି ଜରୁରୀ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତମେ ଆସ, ଆସ ମୋ ସାଙ୍ଗରେ।
ହ୍ୟାଲୋ, ନାଇଁ ନାଇଁ, ବାହାର ଲୋକ କେହି ଆସିବେନି। ଏସବୁ ଆମ ପରିବାର ଭିତରେ ସୀମିତ ରଖିବାକୁ ଚାହୁଁ।
କ'ଣ ପାଇଁ ପରିବାର ଭିତରେ ସୀମିତ ରଖିବା ଅଂଶୁ? ଆରେ ଭବାନୀ ପାହାଡ଼ ସିଂ କୋଉ ଗୋଟେ ଛୋଟିଆ ପର୍ସନାଲିଟିର ଲୋକ ନୁହନ୍ତି। ଏ ସହରରେ ତାଙ୍କର ନାଁ ଅଛି, ତେଣୁ ତାଙ୍କ କ୍ରିୟାକର୍ମ ବି ତ ଟିକେ ସେଇ ହିସାବରେ ହେବା ଦରକାର।
କ'ଣ ତୁ କହିବା ପାଇଁ ଚାହୁଁଛୁ?
ଆକ୍ଚୁଆଲି କଥା କ'ଣ କି ଅଂଶୁ, ଆଜି ଯେତେବେଳେ ପୋଲିସ ଷ୍ଟେସନରୁ ମାମାଙ୍କୁ ଘରକୁ ନେଇକି ଆସିଲି, ସେତେବେଳେ ଘର ସାମ୍ନାରେ ବହୁତ ଲୋକ ଥିଲେ। ତୁ ଭାବି ବି ପାରିବୁନି, ଭିଡ଼ ଏତେ ଥିଲା ଯେ ଆମେ ଠେଲି ହେଇକି ଘର ଭିତରକୁ ଆସିବା ବହୁତ କଷ୍ଟ ହେଇଗଲା। ଆଉ ସେମାନେ ବି ଜେଜେମାଙ୍କ ଡେଥକୁ ନେଇକି କେତେ କ'ଣ ପଚାରୁଥିଲେ। ସେଇଥିପାଇଁ ମୁଁ ଭାବୁଛି କି ଲୋକମାନଙ୍କ କନଫ୍ୟୁଜନ ଦୂର କରିବା ପାଇଁ ଆମେ ଜେଜେମାଙ୍କ ବାରପତ୍ର ଭୋଜିରେ ଚିହ୍ନା ଲୋକ, ବନ୍ଧୁବାନ୍ଧବ, ମିଡ଼ିଆ ଆଉ ଏ ସହରରେ ଯେଉଁମାନେ ନାମୀ ଦାମୀ ଲୋକ, ସେମାନେ ସମସ୍ତଙ୍କୁ ଡାକିଦେବା। ସକାଳେ ଜେଜେମାଙ୍କ ଶ୍ରାଦ୍ଧକ୍ରିୟା ପରେ ଆମେ ଗରିବ ଆଉ ଦୁଃଖୀ ଲୋକମାନଙ୍କ ପାଇଁ ଅନ୍ନଛତ୍ର ଖୋଲିବା। କାହିଁକି ନା ଜେଜେମା ତ କୋଉ ସାଧାରଣ ଲୋକ ନଥିଲେ ନା, ଏ ସହରର ନାମୀ ଦାମୀ ଲୋକଙ୍କଠୁ ଜଣେ ଥିଲେ ସିଏ। ତାଙ୍କୁ ଏ ସହରର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ସେଥିପାଇଁ ତାଙ୍କ ବାରପତ୍ର ଭୋଜି ତ ଟିକେ ବଡ଼ ଆକାରରେ ହେବା ଦରକାର ନା। ଆଚ୍ଛା ଜେଜେ, ତମେ ୟା ଉପରେ କ'ଣ କହୁଛ?
ଠିକ ଅଛି, ତୁ ଯଦି ଏଇଟା ଭାବୁଛୁ ତାହେଲେ ବହୁତ ଭଲ କଥା।
ଠିକ ଅଛି ଜେଜେ। ଅଂଶୁ, ତୁ ଗୋଟେ କାମ କର, ମୁଁ କହିବା ହିସାବରେ ତୁ ସମସ୍ତଙ୍କୁ ଇନଭାଇଟ୍ କରିଦେ। ତେବେ ମୁଁ କ'ଣ କହୁଥିଲି କି, ଏ ନ୍ୟୁଜ୍ଟା ସମସ୍ତେ ଜାଣିବା ପାଇଁ ଆମେ ନ୍ୟୁଜ୍ ପେପରରେ ଜେଜେମାଙ୍କ ଫଟୋ ସହିତ ଶୋକବାର୍ତ୍ତା ଆଉ ଗୋଟେ ଆର୍ଟିକଲ ଛାପିବା, ସେଇଟା ବି ପୁରା ଫ୍ରଣ୍ଟ ପେଜ୍ରେ। ନା କ'ଣ କହୁଛ ଜେଜେ?
ହଉ, ଯାହା ତୁ ଠିକ ଭାବୁଛୁ ସେୟା କର।
ଏ ବଂଶୁର ହଠାତ୍ କ'ଣ ହେଲା? ସିଏ ତ ଏସବୁକୁ ବିରୋଧ କରୁଥିଲା। ଏବେ ତାହେଲେ ସହରର ବଡ଼ ବଡ଼ ଲୋକଙ୍କୁ ଡାକି ଏତେ ବଡ଼ ଆକାରରେ ଜେଜେମାଙ୍କ ବାରପତ୍ର ଭୋଜି କରିବା କଥା କହୁଛି କ'ଣ ପାଇଁ? ଏମିତି ସବୁ କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ? କ'ଣ ସେ କରିବାକୁ ଚାହୁଁଛି?